ପରିବେଶ ଓ ମାନବ ସ୍ୱାସ୍ଥ୍ୟ ପାଇଁ ବିପଦ ସାଜିଛି ହାନିକାରକ ମାଇକ୍ରୋପ୍ଲାଷ୍ଟିକ। ପ୍ରତିଦିନ ଆମ ଅଜାଣତରେ ମାଇକ୍ରୋପ୍ଲାଷ୍ଟିକ ଆମ ଶରୀରରେ ପ୍ରବେଶ କରି ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରେ। ଏକ ନୂଆ ଅଧ୍ୟୟନରୁ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଆମର ନିତିଦିନିଆ ଖାଦ୍ୟପେୟରେ ବ୍ୟବହୃତ ଲୁଣ ଓ ଚିନିରେ ମଧ୍ୟ ହାନିକାରକ ମାଇକ୍ରୋପ୍ଲାଷ୍ଟିକ ମହଜୁଦ ଅଛି। ଭାରତରେ ଲୁଣ ଓ ଚିନିରେ ମାଇକ୍ରୋପ୍ଲାଷ୍ଟିକ। ପରିବେଶ ଅନୁସନ୍ଧାନ ସଂଗଠନ ଟକ୍ସିକସ୍ ଲିଙ୍କ ଦ୍ୱାରା ପ୍ରକାଶିତ ଏକ ଅଧ୍ୟୟନ ଅନୁସାରେ ଭାରତର ମିଳୁଥିବା ପ୍ରାୟ ସବୁ ବ୍ରାଣ୍ଡର ଲୁଣ ଓ ଚିନିରେ ରହିଛି ମାଇକ୍ରୋପ୍ଲାଷ୍ଟିକ ବା ପ୍ଲାଷ୍ଟିକ କଣିକା। ଏହି ମାଇକ୍ରୋପ୍ଲାଷ୍ଟିକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। Microplastics in salt and sugar ନାମକ ଅଧ୍ୟୟନ ପାଇଁ 10 ପ୍ରକାର ଲୁଣ ଓ 5 ପ୍ରକାର ଚିନିର ମାନ ଯାଞ୍ଚ କରାଯାଇଥିଲା। ପରୀକ୍ଷଣ ହୋଇଥିବା ସମସ୍ତ ସାମ୍ପଲରେ ମାଇକ୍ରୋପ୍ଲାଷ୍ଟିକ୍ସର ବ୍ୟାପକ ଉପସ୍ଥିତି ଜଣାପଡ଼ିଥିଲା ବୋଲି ଅଧ୍ୟୟନରୁ ସୂଚନା ମିଳିଛି। ପ୍ୟାକେଜ୍ ହେଉ କି ଅନପ୍ୟାକ୍, ଭାରତରେ ମିଳୁଥିବା ସବୁ ପ୍ରକାର ଲୁଣ ଓ ଚିନିରେ ଫାଇବର, ପେଲେଟ୍ସ ଓ ଫ୍ରେଗମେଣ୍ଟସ୍ ସମେତ ମାଇକ୍ରୋପ୍ଲାଷ୍ଟିକ ବିଭିନ୍ନ ସ୍ୱରୂପ ଚିହ୍ନଟ ହୋଇଛି। ମାଇକ୍ରୋପ୍ଲାଷ୍ଟିକର ଆକାର 0.1ରୁ 5 ମିଲିମିଟର ଯାଏଁ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଲା ଯେ ଆୟୋଡିନ୍ ଯୁକ୍ତ ଲୁଣରେ ରହିଛି ଅଧିକ ପରିମାଣର ମାଇକ୍ରୋପ୍ଲାଷ୍ଟିକ। ସମସ୍ତ ପ୍ରକାର ଲୁଣ ଓ ଚିନିରେ ବହୁ ପରିମାଣରେ ମାଇକ୍ରୋପ୍ଲାଷ୍ଟିକ ରହିବା ସ୍ୱାସ୍ଥ୍ୟ ଦୃଷ୍ଟିରୁ ବେଶ୍ ଚିନ୍ତାଜନକ ବୋଲି ଅଧ୍ୟୟନରେ କୁହାଯାଇଛି। ମାଇକ୍ରୋପ୍ଲାଷ୍ଟିକ ଦ୍ୱାରା ସାଂଘାତିକ ସ୍ୱାସ୍ଥ୍ୟ ସଙ୍କଟ। ଆମର ନିତିଦିନିଆ ଜୀବନରେ ପ୍ଲାଷ୍ଟିକ ବ୍ୟବହାର ବଢ଼ି ଚାଲିବା ଯୋଗୁଁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥିବା ବେଳେ ଏବେ ଚିନି ଓ ଲୁଣରେ ମାଇକ୍ରୋପ୍ଲାଷ୍ଟିକ ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ। ରିସାଇକ୍ଲିଂ ହୋଇପାରୁନଥିବା ପ୍ଲାଷ୍ଟିକ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ପଡ଼ି ରହିବା ଯୋଗୁଁ ମାଇକ୍ରୋ ବା ଅତି କ୍ଷୁଦ୍ର ପ୍ଲାଷ୍ଟିକର ରୂପ ନେଉଛି। ଏହି ଅଣୁ ପ୍ଲାଷ୍ଟିକ ସ୍ଥଳଭାଗରୁ ଜଳଭାଗ ବା ବାୟୁମଣ୍ଡଳରେ ଘୂରି ବୁଲିବା ଦ୍ୱାରା ଉପୁଜୁଛି ସ୍ୱାସ୍ଥ୍ୟ ସମସ୍ୟା। ମଣିଷର ଶ୍ୱାସକ୍ରିୟାରେ ଏହା ଶରୀରରେ ଜମା ହେଉଛି, ଆଉ ଏହାର ପରିଣାମ ଅତି ଭୟଙ୍କର। ମାଇକ୍ରୋପ୍ଲାଷ୍ଟିକ ଶରୀରରେ କୋଶିକା ନଷ୍ଟ କରିଥାଏ। ଏଥିସହ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ କରିଦିଏ ମାଇକ୍ରୋପ୍ଲାଷ୍ଟିକ। ଶରୀରର ପ୍ରତି ଅଙ୍ଗରେ ମାଇକ୍ରୋପ୍ଲାଷ୍ଟିକ ଜମା ହେବା ଦ୍ୱାରା ସାଂଘାତିକ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୁଏ। ବଜାରରେ ମିଳୁଥିବା ପାଣି ବୋତଲ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ ଦୃଷ୍ଟିରୁ ଅତି ବିପଜ୍ଜନକ। ମଣିଷ ମସ୍ତିଷ୍କରେ ମାଇକ୍ରୋପ୍ଲାଷ୍ଟିକ। ମାଇକ୍ରୋପ୍ଲାଷ୍ଟିକ ଦ୍ୱାରା ବ୍ରେନ୍ ବା ମସ୍ତିଷ୍କ ମଧ୍ୟ ପ୍ରଭାବିତ ହୁଏ। ଏବର୍ଷ କିଛି ଗବେଷକ ମୃତଦେହ ପରୀକ୍ଷଣରେ ମାନବ ମସ୍ତିଷ୍କର କିଛି ସାମ୍ପଲ ନେଇ ଗବେଷଣା କରିଥିଲେ। ଗବେଷଣାରୁ ଜଣାପଡ଼ିଥିଲା ଯେ 8 ବର୍ଷ ତଳେ ନିଆଯାଇଥିବା ସାମ୍ପଲ ତୁଳନାରେ ମଣିଷ ମସ୍ତିଷ୍କରେ ପ୍ଲାଷ୍ଟିକ ଗୁଣ୍ଡର ଉପସ୍ଥିତି 50% ଅଧିକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।